ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓଟି ହେଉଛି ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମର 7 ତାରିଖରେ ହୋଇଥିବା ବୈଠକର ବିବରଣୀ। ତ ଆସନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଦ୍ୟତା 7/10/2025 ତାରିଖ ମଙ୍ଗଳବାର ଦିନ ସକାଳ 10 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମ 2025 ପାଳନ କରାଯାଇଥିଲା। ଏହି ବୈଠକରେ 0ରୁ 6 ବର୍ଷର ସମସ୍ତ ପିଲାର ଅଭିଭାବକ, ଗର୍ଭବତୀ, ପ୍ରସୂତି, SHG ସଭ୍ୟା, କିଶୋର କିଶୋରୀ, ଯାଞ୍ଚ କମିଟି, ମାତୃ କମିଟିର ସଦସ୍ୟ, ଆଶା ଦିଦି, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଆଜିର ବିଷୟବସ୍ତୁ ହେଉଛି ଭୋକାଲ୍ ଫର୍ ଲୋକାଲ୍। ଏହି ବିଷୟବସ୍ତୁ ଅନ୍ତର୍ଗତ ଦୁଇଟି କାର୍ଯ୍ୟକ୍ରମ ଅଛି। ପ୍ରଥମଟି ହେଲା ସ୍ଥାନୀୟ ଖାଦ୍ୟ ବ୍ୟବହାର କରି ପରିପୂରକ ଖାଦ୍ୟ ପ୍ରଦର୍ଶନ। ଦ୍ୱିତୀୟଟି ହେଲା ସ୍ଥାନୀୟ ଋତୁକାଳୀନ ପରିବାକୁ ବ୍ୟବହାର କରି ପୋଷଣ ବାଟିକା କାର୍ଯ୍ୟକ୍ରମ। ପ୍ରକୃତି ଆମକୁ ଯାହା ଦେଇଛି, ଯଥା ଚାଉଳ, ଡାଲି, ଶାଗ ଓ ଶୁଦ୍ଧ ଜଳ, ସେହି ହେଉଛି ଆମର ସଠିକ୍ ପୋଷଣ। ସଠିକ୍ ପୋଷଣ ହେଉଛି ଶାରୀରିକ ମାନସିକ ବିକାଶର ଆଧାର। ଏକ ଶିଶୁ ସୁପୋଷିତ ହେଲେ ସେ ହେବ ଜ୍ଞାନୀ, ସକ୍ରିୟ ଓ ସୁସ୍ଥ ନାଗରିକ। ରାଷ୍ଟ୍ରୀୟ ପୋଷଣ ମାସ ହେଉଛି ଏହି ସୁପୋଷଣ ଅଭିଯାନକୁ ଗାଁ ଗାଁ ଓ ଘର ଘରକୁ ପହଞ୍ଚାଇବାର ଏକ ଦୃଢ଼ ପଦକ୍ଷେପ। ଆଜି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଅବସରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆୟୋଜନ କରିଛି। ତ ପ୍ରଥମଟି ହେଲା ସ୍ଥାନୀୟ ଖାଦ୍ୟ ବ୍ୟବହାର କରି ପରିପୂରକ ଖାଦ୍ୟ ପ୍ରଦର୍ଶନ। ଶିଶୁ ଜନ୍ମର 6 ମାସ ପରେ ମା କ୍ଷୀର ସହିତ ଅନୁପୂରକ ଖାଦ୍ୟ ଦିଆଯିବା ଆବଶ୍ୟକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମାଆମାନେ, କିଶୋରୀ ଓ ସମୁଦାୟ ସଦସ୍ୟମାନଙ୍କ ସହିତ ସ୍ଥାନୀୟ ଖାଦ୍ୟ ବ୍ୟବହାର କରି ପରିପୂରକ ଖାଦ୍ୟ ପ୍ରଦର୍ଶନ କରାଗଲା। ଏଠାରେ ମାଆମାନେ ଶିଖିଲେ କିପରି ଶିଶୁ ମା କ୍ଷୀର ସହ 6 ମାସ ପରେ ସ୍ଥାନୀୟ ଡାଲି, ଫଳ, ଶାଗ ମିଶାଇ ଖାଦ୍ୟ ତିଆରି କରିପାରିବେ। ପୋଷଣୀୟ ଖାଦ୍ୟ ଯେପରି ଚାଉଳ ଡାଲି ଖେଚୁଡ଼ି, ମାଣ୍ଡିଆ ଖେଚୁଡ଼ି, କଦଳୀ ଛେନା ମିଶ୍ରିତ ହାଲୁଆ, ପାଳଙ୍ଗ ଶାଗ ଇତ୍ୟାଦି। ଏହି ପ୍ରଦର୍ଶନ ଦ୍ୱାରା ମାଆମାନେ ବୁଝିଲେ ଯେ ମହଙ୍ଗା ବଜାର ଖାଦ୍ୟ ନୁହେଁ, ଘରୋଇ ଏବଂ ସ୍ଥାନୀୟ ଖାଦ୍ୟ ହିଁ ସବୁଠୁ ସୁପୋଷିତ। ଏହାଦ୍ୱାରା ଶିଶୁ ଅପୋଷଣ ରୋଗରୁ ମୁକ୍ତ ହୋଇ ସୁସ୍ଥ ଓ ସକ୍ରିୟ ହେବେ। ଦୁଇରେ ହେଲା ସ୍ଥାନୀୟ ଋତୁକାଳୀନ ପରିବାକୁ ବ୍ୟବହାର କରି ପୋଷଣ ବାଟିକା କାର୍ଯ୍ୟକ୍ରମ। ପୋଷଣ ବାଟିକା ହେଉଛି ଆମ ଅଙ୍ଗନବାଡ଼ି କେନ୍ଦ୍ରର ଗର୍ବ। ଏଠି ଆମେ ସମସ୍ତେ ସଦସ୍ୟମାନେ ମିଶି ସ୍ଥାନୀୟ ଶାଗ ଯେପରିକି ପାଳଙ୍ଗ, ଲାଲ ଶାଗ, କଦଳୀ, ଭେଣ୍ଡି, ଆଳୁ, ଲାଉ, କଲରା ଇତ୍ୟାଦି ଲଗାଇଲୁ। ଏହା କେବଳ ବଗିଚା ନୁହେଁ, ଏହା ହେଉଛି ଶିଶୁ ଓ ସମୁଦାୟ ପାଇଁ ଜୀବନ ଶିକ୍ଷା। ଶିଶୁମାନେ ଏଠାରେ ଗଛ ଲଗାଇବା, ପାଣି ଦେବା ଓ ଗଛର ଯତ୍ନ ନେବା ଶିଖୁଛନ୍ତି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ସ୍ଥାନୀୟ ଚାଷ ଦ୍ୱାରା ପୋଷଣୀୟ ଖାଦ୍ୟ ସୁଲଭ କରିବା, ଶିଶୁମାନଙ୍କ ମନରେ ପ୍ରକୃତି ପ୍ରତି ଆଦର ବଢ଼ାଇବା ଓ ସମୁଦାୟରେ ସ୍ୱାଭିମାନୀ, ସ୍ୱାବଲମ୍ବୀ ପୋଷଣ ସଂସ୍କୃତି ଗଢ଼ିବା। ସ୍ଥାନୀୟ ଖାଦ୍ୟରେ ପୋଷଣର ସଫଳ ଗୀତ ପୋଷଣ ବାଟିକା ହେଉ ଆମ ଗାଁର ଗୌରବ ପ୍ରୀତି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା।